ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିନତି ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ଆମର ଶାଶୁମା ନାହାନ୍ତି, ମୁଁ ଠାକୁର ପୂଜା କରିବି। ତ ଆପଣମାନଙ୍କ ସହିତ ମୋ ଘର ଠାକୁର ପୂଜା ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ମୁଁ ଯାହା ବି ଆପଣମାନଙ୍କ ସବୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଠାକୁର ପୂଜା।
ତିନିଟା କାଟି ଆଉ 2ଟା ରହିଲା ପକେଇବ।
ହଉ। ଡାକୁଅଛି ମୁହିଁ, ତୋର ନାମ ଯେତେ ଅଛି କେ କହିପାରିବ? ବ୍ରହ୍ମବାର ଯାହା ପୁଣି ଅଟଇ ଦୁର୍ଲଭ। ସଂକ୍ଷେପ ତୋହର ନାମ କରଇ ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ତୋ ନାମ ପଦ୍ମା, ଚତୁର୍ଥେ ହରପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋ ନାମରେ ଖ୍ୟାତ, ଷଷ୍ଠରେ ବିମଳାଳୟ ତୋର ନାମ ଜଗନ୍ନାଥ, ସପ୍ତମେ ଯୋଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତ ଦଶମେ। ଏକାଦଶ ନାମକୁ ପ୍ରତିଦିନ ଯେ ସ୍ମରନ୍ତି, ଦରିଦ୍ର ଯଥା ତାହାର ଲେଶ ନ ରହନ୍ତି। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପତ୍ତିରେ ପୂର୍ଣ୍ଣ ହୁଏ ଭଣ୍ଡାର। ସଂକ୍ଷେପ ତୋହର ନାମ କରଇ ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୋଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେତେ ଭକ୍ତିରେ ଡାକେ ତା ଘରେ ଥାଉ। ଯାହାକୁ ସଦୟ କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ତୋର ଠାରୁ ନାହିଁ କେହି ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋ ଦ୍ରୋହୀମାନଙ୍କୁ ମାଗ ଅନ୍ନ ନ ମିଳଇ, ଯେତେ ଆରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର କର୍ଣ୍ଣ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ।
ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗ କରୁଛି ବିନତି, ଦୟାକରି ଫେଡ଼ ମାଗ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଭେଡ଼ି ଚାହିଁ ଦିଅ ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ଜଗତ ଜନନୀ ପୁରାଅ ମୋ ମନବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ନଦୀ ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନକେ ଫେଡ଼ିବ, ଦାସ ମାସ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗ ମତେ କର ତ୍ରାହି। ଯେଉଁ ଲୋକ ନୀତି ପଢ଼େ ଲକ୍ଷ୍ମୀଙ୍କର ସ୍ତୁତି, ଅଚଳ ହୋଇ ଲକ୍ଷ୍ମୀ ତା ଗୃହରେ ରହନ୍ତି। ଭକ୍ତ ଭାବେ ଲକ୍ଷ୍ମୀ ସ୍ତୁତି ଯେ ଜନ ପଢ଼ିବ, ଧନ ସମ୍ପତ୍ତିରେ ତାର ଭଣ୍ଡାର ପୂରିବ। ବ୍ୟାଧିମନ୍ତ ପଢ଼ିଲେ ରୋଗରୁ ମୁକ୍ତ ହେବ, ଯେକୌଣସି କାର୍ଯ୍ୟ କଲେ ସୁଫଳ ଲଭିବ। ବିପଦ କାଳେ ଯାହା ପଢ଼ି ନ ଶୁଣନ୍ତି, ବିପଦ ଭଞ୍ଜନୀ ତାର ବିପଦ ହରାନ୍ତି। ସ୍ତ୍ରୀମାନେ ଶୁଣିଲେ ତାହା ଆୟୁଷ ବଢ଼ଇ, ଅପୁତ୍ରିକ ଜନେ ପୁତ୍ର ଦିଅନ୍ତି ମହାମାୟୀ। ଅନ୍ଧକୁଷ୍ଠ ରୋଗୀ ପୁଣି ମୁକତି ଲଭଇ, ଅନ୍ନବସ୍ତ୍ର ଗୋପଧନ ସର୍ବଦା ମିଳଇ। ଏ ସ୍ତୁତି ପଢ଼ିଲେ ଲକ୍ଷ୍ମୀ ହୋଇ ସୁପ୍ରସନ୍ନ, ଲକ୍ଷ୍ମୀ ଥାଇ କହେ ପାପୀ ପୂର୍ଣ୍ଣଚନ୍ଦ୍ରହୀନ। ଛୋଟ ଛୁଆ ଦିନରେ ଛତୁଆ ଖାଉଛନ୍ତି। ତ ଆପଣମାନେ ଦେଖିଲେ, ମୋର ଠାକୁର ପୂଜା ସରିଗଲା ଆଉ ଦାସବାବୁ ଛତୁଆ ଖାଇଦେଇ ପଳେଇଲେ। କିନ୍ତୁ ମା ଝିଅ ଆମେ ଟିକେ ଆଜି ଚାଉମିନ ଖାଇବାକୁ ମନ କରୁଛୁ। ମୁଁ ଚାଉମିନ ସେଠି ସିଝେଇକି ରଖି ଦେଇଥିଲି, ତାପରେ ଠାକୁର ପୂଜା କରିଥିଲି। ଏ ବର୍ତ୍ତମାନ ଆସିଯାଇଛି। ମା ଝିଅ ଟିକେ ଚାଉମିନ କରିଦେଇ ଖାଇଦେବୁ। କାଲି ଆମେ ଛତୁଆ ଖାଇଥିଲୁ, ଆଜି ଆଉ ଇଚ୍ଛା ହେଲା ଆମର ଛତୁଆ ଖାଇବାକୁ, ସେଥିପାଇଁ ଆମେ ଟିକେ ଚାଉମିନ କରି ଖାଇବୁ। ଯେ 2 ମାସ ପରେ ଆମର ଚାଉମିନ ହେଉଛି ନା?
ହଁ।
2 ମାସ ହେଇଯିବ ବୋଧେ।
2 ମାସ କି କେତେ ମାସ ମୁଁ ଜାଣିନି।
ହଁ, 2 ମାସ ହେଇଯିବ ଆମ ଚାଉମିନ ହେଇନଥିଲା, କାହିଁକି ନା ତୋର ସ୍କୁଲ ଟିଫିନ୍ ନେବା ତୁ ବନ୍ଦ କରିଦେଲୁ, ଚାଉମିନ ଏରିଆ ନେଲୁନୁ, ଆମ ଘରେ ଆମର ହେଇନଥିଲା।
ମ୍ୟାଗି ବି ସରିଯାଇଥିଲା, ହେଇନଥିଲା।
ମ୍ୟାଗିଟା ଚାଲିଥିଲା ନା, ମ୍ୟାଗିଟା ତୁ ଖାଉଥିଲୁ, ଚାଉମିନଟା ହେଇନଥିଲା, ଟିଫିନ୍ ନେବା ବନ୍ଦ କରିଦେଲୁ ଆଉ।
ଚାଉମିନ ହେଲାନି, ଆଜି ହେଲା ପୁଣି।
ଆଜି ଟିକେ ମନ ହେଲା ଆଉ। ମୁଁ ମୋର ନେଇକି ପଳେଇ ଆସିଲି, ଚାଉମିନ ବନେଇକି ନେଇ ଆସିଲିଣି। ତ ଦେଖନ୍ତୁ, ସେ ତାର ଖାଉଛି, ସେ ତାର ଗୁନଗୁନି ଷ୍ଟାର୍ଟ କରିଦେଲାଣି। ତାର ପଢ଼ା ଟେବୁଲ୍ ଉପରେ ଆମେ ରଖିଦେଇଛୁ, ଡାଇନିଂ କରିଦେଇଛୁ ପଢ଼ା ଟେବୁଲ୍ ଉପରେ। ବାଲକୁନି ଆମେ ପଳେଇ ଆସିଛୁ ନା, ବାଲକୁନି ଆମେ ବସିକି ଖାଉଛୁ। ଆମ ବାଲକୁନି ଏଇଠି ଟିକେ ଭଲ ଲାଗୁଛି। ଏଇଟା ତାତିଗଲାଣି ନା, ହାଲକା ହାଲକା ତାତିଲାଣି, ଖରାଟା ଯେଉଁ ପଡ଼ୁଛି ହାଲକା ହାଲକା ତାତିଲାଣି। ତ ଏଇଠି ବସିଲେ ଟିକେ ଉଷୁମ ଉଷୁମ ଲାଗୁଛି, ଭଲ ଲାଗୁଛି ବାଲକୁନି। ତ ମୋର ଥଣ୍ଡା ହେଇଯିବ, ମୁଁ ବି ଖାଇଦେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାପରେ ଅଲ୍ଟାକୁ ଚିପିବେ। ଯଦି ମୁଁ ଯାହା ବି ଯେତେବେଳେ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠେଇବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ thank you, bye bye.